ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ଉଟାହର ଓରେମରେ ଥିବା ଉଟାହ ଭ୍ୟାଲିରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। 31 ବର୍ଷୀୟ ଚାର୍ଲିଙ୍କ ବେକରେ ଗୁଳି ବାଜିଥିଲା। ବିଶ୍ୱବିଦ୍ୟାଳୟରେ ଏକ ବିଶାଳ ସମାବେଶରେ ଜନତାଙ୍କୁ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ ଫାୟାରିଂ ହୋଇଥିଲା। ସେ ଆମେରିକୀୟ କମ୍ବ୍ୟାକ୍ ଏବଂ ମୋତେ ଭୁଲ ପ୍ରମାଣ କରନ୍ତୁ ସ୍ଲୋଗାନ ଲେଖାଯାଇଥିବା ଏକ ଧଳା ତମ୍ବୁ ତଳେ ବସି ଭାଷଣ ଦେଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହତ୍ୟାର କିଛି ମୁହୂର୍ତ୍ତ ପୂର୍ବରୁ ଯୁବ ସଂଗଠନ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ସହ ପ୍ରତିଷ୍ଠାତା କିର୍କ ଜଣେ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବନ୍ଧୁକ ହିଂସାକୁ ନେଇ ଯୁକ୍ତିତର୍କ ହୋଇଥିଲା, ତାପରେ ତାଙ୍କୁ ଗୁଳି ବାଜିଥିଲା। ଉଟାହ କଲେଜରେ କିର୍କଙ୍କ କାର୍ଯ୍ୟକ୍ରମ ଦି ଆମେରିକୀୟ କମ୍ବ୍ୟାକ୍ ଟୁର୍ର ଏକ ଅଂଶ ଥିଲା। କିର୍କଙ୍କ ସୁରକ୍ଷାରେ ତ୍ରୁଟି ଥିବାର ଅଭିଯୋଗ କରାଯାଇଛି। ସମାବେଶରେ ପ୍ରାୟ 3000 ଲୋକ ଉପସ୍ଥିତ ଥିଲେ। ତେବେ କେଉଁ ପରିସ୍ଥିତିରେ ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିଚାଳନା କଲେ? ସେତେବେଳେ ସୁରକ୍ଷା କର୍ମୀମାନେ ସେଠାରେ କ'ଣ ମହଜୁଦ ନଥିଲେ କି? ଯଦି ଥିଲେ, ତାହେଲେ କିଭଳି ଭାବରେ ଏତେ ବଡ଼ ଅଘଟଣରୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀଙ୍କୁ ରକ୍ଷା କରିପାରିଲେ ନାହିଁ? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେହେତୁ ସେ ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ, ପାଖାପାଖି ସେଠାରେ ସମବେତ ଜନତାଙ୍କୁ ଦେଖିବା ପାଇଁ ମିଳିଥିଲା। 3000 ଲୋକ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଅନେକ ପ୍ରତ୍ୟକ୍ଷଦର୍ଶୀ ଏହି ବୟାନ ଦେଇଛନ୍ତି ଯେ କାର୍ଯ୍ୟକ୍ରମ ପୂର୍ବରୁ କିର୍କଙ୍କ ସହିତ ଜଣେ ବ୍ୟକ୍ତିଙ୍କର ଯୁକ୍ତିତର୍କ ହୋଇଥିଲା, ବନ୍ଧୁକ ହିଂସାକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା। ତା ପରବର୍ତ୍ତୀ ସମୟରେ କିର୍କଙ୍କ ଦେହରେ ଗୁଳି ବାଜିଥିଲା। ତେବେ ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କୁ ବାରମ୍ବାର ଗୁଳିଚାଳନା କରାଯାଇଛି। ତାଙ୍କ ଉପରକୁ ଦୁଇଥର ଗୁଳିଚାଳନା କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି ଦୁଇଥର ହୋଇଛି। ଗୋଟିଏ ଥର ସେ ଅଳ୍ପକେ ବର୍ତ୍ତି ଯାଇଥିଲେ 2024 ମସିହାରେ ଫ୍ଲୋରିଡାରେ, ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦେହରେ ଗୁଳି ବାଜିଥିଲା। ଆମେରିକୀୟ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ବନ୍ଧୁକଧାରୀଙ୍କୁ ଦେଖିବା ମାତ୍ରେ ତାକୁ କବ୍ଜାକୁ ନେଇଥିଲେ ଏବଂ ସେହି ସନ୍ଦିଗ୍ଧଠାରୁ AK-47 ଜବତ ହୋଇଥିଲା। ଜୁଲାଇ 13 ତାରିଖରେ ପେନ୍ସିଲଭାନିଆରେ ଯେତେବେଳେ ତାଙ୍କ ଉପରକୁ ଦୁର୍ବୃତ୍ତ ଗୁଳି ଚାଳନା କରିଥିଲେ, ସେତେବେଳେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଅର୍ଥାତ୍ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚାଳନା କରିଛନ୍ତି, ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଥର ତାଙ୍କର ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ ନେଇକି ଗୁଳିକାଣ୍ଡକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏହି ଖବରକୁ ଆପଣ କେମିତି ଦେଖୁଛନ୍ତି? ଏକ ବିଶାଳ କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟର ସମାବେଶରେ ଯୋଗ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କ, କିନ୍ତୁ ସେଠି ତାଙ୍କୁ ଗୁଳିଚାଳନା କରାଗଲା ଏବଂ ସେ ମୃତ୍ୟୁବରଣ କଲେ। ପରିବେଶରେ କ'ଣ ସୁରକ୍ଷା ବ୍ୟବସ୍ଥା ନଥିଲା କି? ଏତେ ବଡ଼ କାର୍ଯ୍ୟକ୍ରମ, କୋଉଠି ତ୍ରୁଟି ରହିଲା? କାହିଁକି ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କଲେ ବୋଲି ଆପଣ ଭାବୁଛନ୍ତି ସାର୍?
ଆମେରିକାର ବନ୍ଧୁ ସଂସ୍କୃତି ଏ ଟ୍ରମ୍ପ ନୁହେଁ, ତାଙ୍କର ବହୁ ପୂର୍ବରୁ ଏ ସଂସ୍କୃତି ଅଛି। ତାକୁ ଆମେରିକା ନିୟନ୍ତ୍ରଣକୁ ଆଣିପାରୁନି। ଇଭେନ୍ କି ସ୍କୁଲ ଛାତ୍ରମାନେ ମଧ୍ୟ ସହଜରେ ବନ୍ଧୁକ ପାଇଯାଉଛନ୍ତି। ବେଳେବେଳେ ଆମେ ଖବର ପାଆନ୍ତି, ଆମେରିକାରେ ସ୍କୁଲ ଭିତରେ ସହପାଠୀମାନଙ୍କୁ ତାଙ୍କର ଛାତ୍ରମାନେ ହତ୍ୟା କରନ୍ତି। ଏଇ ଯୋଉ ଘଟଣାକ୍ରମରେ ଯିଏ ଅତି ଦକ୍ଷିଣ ଚାର୍ଲି କିର୍କ ଏବଂ ସେ ପ୍ରଚାର ପ୍ରସାର କରୁଥିଲେ, ତାଙ୍କର ଯୋଉ ଅର୍ଗାନାଇଜେସନ ଟର୍ଣ୍ଣିଂ ପଏଣ୍ଟ ୟୁଏସଏ 2012ରେ ପ୍ରତିଷ୍ଠା ହେଇଥିଲା, ତାକୁ ସେ ପରିବର୍ତ୍ତ କରିକି ସମଗ୍ର ବିଶ୍ୱରେ ମଧ୍ୟ ଏ କଥା ପ୍ରଚାର କରୁଥିଲେ। ଏବଂ ଏଇ ଯୋଉ ବିଶ୍ୱବିଦ୍ୟାଳୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ହେଇଛି ଯେ ଆମେରିକାରେ କେତେ ବନ୍ଧୁକଧାରୀ ଗୋଷ୍ଠୀ ଅଛନ୍ତି ଯୋଉମାନେ ହିଂସାକାଣ୍ଡ ଭିଆଉଛନ୍ତି, ତାର ଉତ୍ତର ରଖିଲା ବେଳେ ଏଥିରେ ସେ ହତ୍ୟା ହେଲା। ତେଣୁ ଜଣାପଡୁଛି ଯେ ଆଦର୍ଶଗତ ଲଢେଇରେ ତାଙ୍କ ଆଦର୍ଶର ଯୋଉମାନେ ବିରୋଧୀ, ସେଇମାନେ ହିଁ ଏ କାଣ୍ଡ ଭିଆଇ ଥାଇପାରନ୍ତି। ଯଦିଓ FBI ତଦନ୍ତ କରୁଛି, ହୁଏତ ଜଣା ପଡିପାରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ। ପଏଣ୍ଟ ବ୍ଲାଙ୍କରେ ତାଙ୍କୁ ଫାୟାରିଂ କରାଯାଇଛି ଏବଂ ସେ ବଞ୍ଚିବାର ଚାନ୍ସ ନାହିଁ। ଗତ ସପ୍ତାହରେ ମଧ୍ୟ ସେ ଆସିଥିଲେ ସାଉଥ କୋରିଆ ଏବଂ ଜାପାନ ଏବଂ ସେ ରକ୍ଷଣଶୀଳତା ବା ଏଇ ଯୋଉ ଦକ୍ଷିଣପନ୍ଥୀ ବିଚାରଧାରାକୁ ଏବଂ ଯୋଉଟା ବିଚାରଧାରା ହଉ, ମାଗା ହଉ, ଏସବୁଥିରେ ସେ ସମର୍ଥକ ଥିଲେ, ଯେଉଁଥିପାଇଁ ଟ୍ରମ୍ପ ବ୍ୟତିବ୍ୟସ୍ତ ହୋଇ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ କ୍ୱେଶ୍ଚିନ୍ ହଉଛି, ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଅଛି, କିନ୍ତୁ ଆଦର୍ଶଗତ ପାର୍ଥକ୍ୟ ଗୋଟେ
ସାର୍, କିର୍କଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଜଣଙ୍କ ସହିତ ତାଙ୍କର କୁଆଡ଼େ ବଚସା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଦୃଶ୍ୟକୁ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଉପରକୁ ଗୁଳି ଫୁଟିଲା ବୋଲି କୁହାଯାଉଛି। ଏଇ ଘଟଣାର ତଦନ୍ତ କିଭଳି ଭାବରେ ହେବ? ଯେମିତି ଗୋଟେ ଆପଣ ବଡ଼ ସୂଚନା ଦେଉଥିଲେ ଯେ ଆମେରିକାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବନ୍ଧୁକଧାରୀମାନେ ସକ୍ରିୟ ରହୁଛନ୍ତି, ଏଇ ଘଟଣାର ତଦନ୍ତ କେମିତି ହେବ ବୋଲି ଭାବୁଛନ୍ତି?
ନାଇଁ, ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତ ଭଲ ତଦନ୍ତକାରୀ ସଂସ୍ଥା, ତଦନ୍ତ କରିବେ। ଯାହାଙ୍କ ସହିତ ବଚସା ହେଲା କରାଯାଇପାରେ, ସିଏ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ହେବ ନାହିଁ। ଆଉ କିଏ ଏଥିରେ ସମ୍ପୃକ୍ତ ଥାଇ, ସିଏ ତଦନ୍ତକାରୀ ସଂସ୍ଥା ତଦନ୍ତ। କଥା ହଉଛି, ଏଇ ଯୋଉ ଉଗ୍ର ମନୋଭାବ ୟାଙ୍କର ପ୍ରତି ବିଚାରଧାରା କରିକି ଯେଭଳି କରୁଥିଲେ, ତ ନିଶ୍ଚୟ ଭାବରେ ତାଙ୍କର ଆଦର୍ଶଗତ ଶତ୍ରୁ ହେଇପାରେ। ଏବଂ ରୁଷର ବିଭିନ୍ନ, ଆମେରିକାର ବିଭିନ୍ନ ସ୍କୁଲ, ପ୍ରାୟ 2000 ସ୍କୁଲରେ ତାଙ୍କର ସମର୍ଥକ ସୃଷ୍ଟି କରିଛନ୍ତି, ଏଇ ସଂଗଠନଟାକୁ ବଢେଇଛନ୍ତି। ଏବଂ ତାଙ୍କର ଯଦି ବ୍ୟକ୍ତିଗତ ଶତ୍ରୁ କିଏ ନାହାନ୍ତି, ମେନଲି ଏଟା ଆଦର୍ଶଗତ ଲଢେଇ ବା ଆଦର୍ଶଗତ ଶତ୍ରୁ ଇଏ କାଣ୍ଡ ପଛରେ ଥାଇପାରନ୍ତି। ତେଣୁ ଏଟା ଟ୍ରମ୍ପଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ଯେ ଆମେରିକା ନିରାପତ୍ତା ତାଙ୍କର ବି ଅଛି ଏବଂ ତାଙ୍କର ସମର୍ଥକ ଉପରେ ଆକ୍ରମଣ କରିକି ତାଙ୍କୁ ହତ୍ୟା କରାହଉଛି ଦିନ ଦ୍ୱିପହରେ ଗୋଟେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ। ଏଇଟା କମ ବଡ କଥା ନୁହେଁ ଆମେରିକାରେ। ତ ଆମେରିକାରେ ଯଦି ଏହା ହବ ଏବଂ ଟ୍ରମ୍ପ ଯଦି ସୁରକ୍ଷିତ କରିପାରୁନାହାନ୍ତି, ତ ଏଇ ୟଙ୍ଗ ଲୋକମାନେ ଯୋଉମାନେ ତାଙ୍କୁ ସେ କରାଉଛନ୍ତି, ରକ୍ଷଣଶୀଳ କରାଉଛନ୍ତି, ୟା ଭିତରେ କୋଉଠି ନା କୋଉଠି ପ୍ରତିକ୍ରିୟା ହେଇଛି, ପ୍ରତିକ୍ରିୟାର ପ୍ରତିଫଳନ ହେଇଛି ବୋଲିକି ଆଶା କରାହଉଛି। ତେଣୁ
ସାର୍, ଆପଣଙ୍କର ମନେ ମଧ୍ୟ ଥିବ ଯେ 2024 ମସିହାରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା, ସେହି ସମୟରେ ଟ୍ରମ୍ପ କ୍ୟାଣ୍ଡିଡେଟ୍ ଥିଲେ, ସେତେବେଳେ ମଧ୍ୟ ତାଙ୍କ ଉପରକୁ ଗୁଳିଚାଳନା ହେଇଥିଲେ। ଯଦିଓ ସେ ବର୍ତ୍ତି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗୁଳିଚାଳନାରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଅର୍ଥାତ୍ ତାଙ୍କୁ ମଧ୍ୟ ଗୁଳି ବାଜି ସାରିଛି।
ଆମେରିକାର ପ୍ରୋବ୍ଲେମ କଲଚର, ସଂସ୍କୃତି ଯାହା ତାଙ୍କ ଭିତରେ, ଏଇ ଯୋଉ କନଜ୍ୟୁମର କଲଚର, ଉପଭୋକ୍ତା ସଂସ୍କୃତି, ଏବଂ ସେଠି ଏ ଯୋଉ ତୀବ୍ର ମାନସିକ ଉତ୍ତେଜନା ଭିତରେ ସେମାନେ ରହୁଛନ୍ତି, ତାର ଫ୍ରଷ୍ଟ୍ରେସନରେ ସେମାନେ କାହାକୁ ସହିପାରୁନାହାନ୍ତି, ଫାୟାରିଂ କରୁଛନ୍ତି। କ୍ରାଇମ୍ ସେଠି ଭିନ୍ନ ପ୍ରକାରର, ଅଲଗା ଜାଗାରେ, ଅଲଗା ଦେଶମାନଙ୍କରେ କ୍ରାଇମ୍ ଯୋଉ ଭିନ୍ନ, ସହଜରେ ଅସ୍ତ୍ର ଉପଲବ୍ଧ, ସେମାନେ ହତାଶ, ଫ୍ରଷ୍ଟ୍ରେସନ ଭିତରେ ରହୁଛନ୍ତି।
ଠିକ ଅଛି ସାର୍, ଆମେରିକାରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି ଯାହାକି ନିହାତି ଭାବରେ ନିନ୍ଦନୀୟ। କେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିଚାଳନା ହେଉଛି ତ ପୁଣି କେତେବେଳେ ତାଙ୍କ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଏତେ ବଡ଼ ବିଶାଳ କାର୍ଯ୍ୟକ୍ରମ ଏବଂ କେମିତି ବନ୍ଧୁକଧାରୀମାନେ ସକ୍ରିୟ ରହୁଛନ୍ତି, ସୁରକ୍ଷାକର୍ମୀମାନେ କ'ଣ କରୁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।